ତମର କିଛି ହେବନି ହାଇଦର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ। ନମସ୍କାର, ମୁଁ ରେଖା, ମୋ ଘର।
କ'ଣ କହିବେ, ହାଇଦରକୁ ନେଇକି ଖଣ୍ଡଗିରି ମାଧବମେଳାରେ 5 ରାତି
ହାଇଦର ତ ଆମର ସବୁ କମ୍ପିଟିସନରେ ସବୁ ଜାଗାରେ ହାଇଲାଇଟ୍ ଫାଷ୍ଟ ହିଁ ହେଉଛି। ବହୁତ ବଢ଼ିଆ ନାଟକ, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣୁଥିବେ କେମିତି ନାଟକ।
କେତେ ଲୋକ ବସୁଛନ୍ତି ଆଜି ଯାତ୍ରା ପେଣ୍ଡାଲ ଭିତରେ? କେତେ ଲୋକ ବସୁଛନ୍ତି?
ମୋ ଅନୁମାନ 5000 କି 6000 ହେବେ ବୋଧେ, ମୁଁ ତ ଜାଣିନି। ହଁ।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୋର ସେକେଣ୍ଡ ହିରୋଇନ୍ ଅଛି, ପୀୟୁଷ ଭାଇଙ୍କ ତ। ହଁ।
ହିରୋଇନ୍ ହେଇଛନ୍ତି, ଯଦି ପଦେ ଡାଇଲଗ୍ ମନେ ଥିବ କହିବେ।
ହଁ। ତମର କିଛି ହେବନି ହାଇଦର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। Thank you.
କଥା ଉଠୁଛି, ପାର୍ଟ 2 ସିକ୍ୱେନ୍ସ ଆସିବାର ଚାନ୍ସ ଅଛି?
ହଁ, ଗୋଟେ ମୁଁ ତ ସେ ମୁଁ ଜାଣିନି, କିନ୍ତୁ ଆମର ଗୋଟେ ଡାଇଲଗ୍ରେ କୁହାହେଉଛି ନା, କ'ଣ ହେଉଛି ଦେଖାଯାଉ, ଜାଣିଥିବେ ସବୁ ସିନିୟର।
ଆସନ୍ତା ବର୍ଷ ସୂର୍ଯ୍ୟ ମନ୍ଦିରରେ ପାର୍ଟି ଚାଲିଛି?
ଜାଣିନି ଠିକ୍ ସେ।
ଜାଣିନାହାନ୍ତି। ପୂର୍ବରୁ କୋଉ ପାର୍ଟି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏବେ ଆସିଲି। ହଁ, ସିରିଏଲ୍ କରୁଥିଲି। ସିରିଏଲ୍ ପରେ 2 ବର୍ଷ ଖଣ୍ଡେ ଛାଡ଼ି ଦେଇ ଘରେ ଥିଲି। ଏଇଠି ଟିକେ ଗୋଟେ ଝିଅ ଆଗରୁ ମାମୁନି ଅପା ବୋଲି ଜଣେ କିଏ ଥିଲେ, ସେ ଛାଡ଼ିଦେଲେ, କ'ଣ ସଡନ୍ ଦରକାର ପଡ଼ିଲା, ସେ ଡାକିଲେ, ମୁଁ ଆସିଥିଲି।
କୋଉଠି ଇନଷ୍ଟିଟ୍ୟୁଟ୍, କୋଉଠୁ ଟ୍ରେନିଂ ନେଇଥିଲେ ଆକ୍ଟିଂ?
ନାଇଁ, ଟ୍ରେନିଂ।
ଯାତ୍ରା ପେଣ୍ଡାଲ ଉପରେ ଯେତେବେଳେ ଚଢୁଛନ୍ତି, ଡର ଲାଗୁନି ଆପଣଙ୍କୁ?
ହଁ, ଷ୍ଟାର୍ଟିଂରୁ ଡର ଲାଗୁଥିଲା, ଏବେ ଠିକ୍ ଠାକ୍ ଲାଗେ। ଷ୍ଟାର୍ଟିଂରୁ ବହୁତ ଡର ଲାଗେ, ବହୁତ ଭୁଲ ବି ହୁଏ, ଗାଳି ବି ଶୁଣେ, ସମସ୍ତେ ବୁଝେଇ ବି ଦିଅନ୍ତି ଏମିତି କର, ଭୁଲ ଭାଲ ହେଉଛି।
ରିହର୍ସାଲ୍ ଯେତେବେଳେ ଆପଣ ଆସିଲେ, ରିହର୍ସାଲ୍ କରିବାକୁ ପଡ଼ିଥିଲା?
ନାଇଁ, ରିହର୍ସାଲ୍ ମୁଁ ଦେଇପାରିନି। ମୁଁ ମଝିରେ ଆସିଲି ଯେହେତୁ ତାଙ୍କର ଯାତ୍ରା ସିଜନ୍ ମାନେ ଇଏ ସରିଯାଇଥିଲା, ରିହର୍ସାଲ୍ ଟାଇମ୍ ସରିଯାଇଥିଲା।
ଧରିଲେ?
ମୋତେ ସମସ୍ତେ କହିଦେଲେ, ଅପା ହରିକା, କାଳି ଅପା, ମାମା ବାପା, ଭାଇ, ସମସ୍ତେ କହିଦେଲେ। ହଁ।
ଆଉ ଯେଉଁମାନେ ଦର୍ଶକ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ତ ନୂଆ ଏବେ, ତାଙ୍କୁ କ'ଣ କହିବେ?
ତାଙ୍କୁ ଏତିକି କହିବି, ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ସେମିତି ଆଗକୁ ଯାଇପାରେ, ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି।